ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ବାରିପଦା ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ଘର ଏବଂ ଅଫିସ ସମେତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ ଚାଲିଛି। 2 ଜଣ ଅତିରିକ୍ତ ଏସ୍ପି, 3 ଡିଏସ୍ପି, 7 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ଚଢ଼ାଉରେ ସାମିଲ ହୋଇଛନ୍ତି। ବାରିପଦା ରଘୁନାଥପୁରରେ 3 ମହଲା ଆବାସିକ ଘର, ବଡ଼ସାହି ତଳଣ୍ଡାରେ ଥିବା 2 ମହଲା ଘର ସହିତ ତଳଣ୍ଡାରେ ଥିବା ପୈତୃକ ଘରେ ରେଡ୍ ଚାଲିଛି। ବୈଶିଙ୍ଗା ମାଣିତ୍ରୀରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚାଲିଛି ଚଢ଼ାଉ। ବାରିପଦାରେ ଥିବା ଅଫିସରେ ମଧ୍ୟ ରେଡ୍ କରାଯାଉଛି। ଅଧିକ ସୂଚନା ପାଇଁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଏବେ ବି ରେଡ୍ ଜାରି ରହିଛି ବିଭିନ୍ନ ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବଂ ପ୍ରାଥମିକ ଭାବରେ କ'ଣ ସୂଚନା ସାମ୍ନାକୁ ଆସିପାରୁଛି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ମୁଁ କହିବି ଯେଉଁ ସରକାରୀ ବାବୁଙ୍କର ଆଜି ଭିଜିଲାନ୍ସ ରେଡ୍ ଚାଲିଛି, ଯାହାକି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଛି, ତାକୁ ନେଇ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ ଆରମ୍ଭ ହୋଇଛି। ତାଙ୍କର 5ଟି ସ୍ଥାନରେ ରେଡ୍ କରାଯାଉଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ଏକ ବଡ଼ ଧରଣର ରେଡ୍ ବୋଲି ଆମେ କହିପାରିବା, ଯେହେତୁ କି ତାଙ୍କର ଯେଉଁ ବାଣେଶ୍ୱର ନାୟକ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜନସ୍ୱାସ୍ଥ୍ୟ ବିଭାଗର, ତାଙ୍କର ବାରିପଦାରେ ଏକ 3 ମହଲା କୋଠା ରହିଛି ଏବଂ ସରକାରୀ କାର୍ଯ୍ୟାଳୟ ରହିଛି, ସେଇ ଦୁଇଟି ସ୍ଥାନରେ ରେଡ୍ ଚାଲିଛି। ଏବଂ ବର୍ଷାଇ ବ୍ଲକ ଅଧୀନ ତାଙ୍କର ଯେଉଁ ପୈତୃକ ଘର ରହିଛି ଏବଂ ତାଙ୍କର ସେଠି ମଧ୍ୟ ଏକ 2 ମହଲା କୋଠା ରହିଛି, ସେଠି ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ଏବଂ ତାଙ୍କର ବୈଶିଙ୍ଗାସ୍ଥିତ ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଏହି ରେଡ୍ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁ ରେଡ୍ ଚାଲିଛି, ସେଥିରେ ଆମେ କହିପାରିବା ବ୍ୟାପକ କାଗଜପତ୍ର ଜବତ କରିଛନ୍ତି ଭିଜିଲାନ୍ସ ବିଭାଗ ଏବଂ ଏକ କାର୍ ମଧ୍ୟ ଠାବ ହୋଇଛି। ତାଙ୍କର ଏକ କାର୍କୁ ମଧ୍ୟ ଠାବ କରିଛନ୍ତି ଏବଂ ଯାହା ସୂଚନା ରହିଛି, ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ଆକଳନ କରିପାରି ନାହିଁ। ତେବେ ବର୍ତ୍ତମାନ 5ଟି ଟିମ୍ ଭିଜିଲାନ୍ସର ଏକକାଳୀନ ଚଢ଼ଉ ଜାରି ରଖିଛନ୍ତି। ସେଇ ଟିମ୍ରେ ଅଛନ୍ତି 2 ଜଣ ଏଡିସନାଲ ଏସ୍ପି ଅଛନ୍ତି, 5 ଜଣ, 7 ଜଣ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସ୍ଆଇ ଅଛନ୍ତି ଏବଂ 7 ଜଣ ଏଏସ୍ଆଇ ଅଛନ୍ତି। ଏଭଳି ଭାବେ 5ଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତେବେ ସମ୍ପତ୍ତିର ଆକଳନ କଲେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ରହିଛି ତାହା ସ୍ପଷ୍ଟ ହେବ। ବର୍ତ୍ତମାନ ଆମେ କହିପାରିବା ଯେ ଆମେ ଅଛୁ ତାଙ୍କର ଅଫିସ କାର୍ଯ୍ୟାଳୟ, ଯେଟା ବାରିପଦା ସ୍ଥିତ ତାଙ୍କର ଅଫିସ କାର୍ଯ୍ୟାଳୟ, ଇଏ ହେଉଛି ସରକାରୀ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ଅନୁଖଣ୍ଡଙ୍କ ଏକ କାର୍ଯ୍ୟାଳୟ ବାରିପଦା। ଏଠି ମଧ୍ୟ ଭିଜିଲାନ୍ସ ବିଭାଗ ଟିମ୍ ଏକ ଆସି ପହଞ୍ଚି ସାରିଲାଣି। ସିଧାସଳଖ ଚିତ୍ର ଦେଖିବା ପାଇଁ ଯାଇବି ମୋ ସହଯୋଗୀଙ୍କୁ। ଯେଉଁ ଟିମ୍ ଆସିଛନ୍ତି ସେମାନେ ବର୍ତ୍ତମାନ ଏଠାରେ ଅପେକ୍ଷା କରି ରହିଛନ୍ତି, କାହିଁକିନା ଏଇ ଅଫିସର ଚାବି ରହିଛି ସେଇ ସହାୟକ ଯନ୍ତ୍ରୀଙ୍କ ପାଖରେ। ସେ ଟିମ୍ ବର୍ତ୍ତମାନ ଓହ୍ଲେଇକିନା ସିଧା ଆସୁଛନ୍ତି, ଅଫିସକୁ ଆସୁଛନ୍ତି ଏବଂ ଏଠି ମଧ୍ୟ ରେଡ୍ ଆରମ୍ଭ ହେବ। ତେବେ ଯେଉଁ ତାଙ୍କ ନାମରେ ଅଭିଯୋଗ ଆସିଛି, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିଛି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ସମ୍ପତ୍ତିର ମୂଲ୍ୟ ଆକଳନ ପରେ ହିଁ ସ୍ପଷ୍ଟ ହେବ କେତେ ଟଙ୍କାର ସମ୍ପତ୍ତି ରହିଛି ତାଙ୍କର ଏବଂ କିଭଳି ଭାବେ ସେ ଉପାର୍ଜନ କରୁଛନ୍ତି, କେଉଁ ବେଆଇନ ଭାବରେ କେଉଁ ସମ୍ପତ୍ତି ଅର୍ଜନ କରୁଛନ୍ତି, ତାହାକୁ ଆକଳନ କରୁଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ତେବେ ଆମେ କହିପାରିବା ନିଶ୍ଚିତ ଭାବେ ଏକ ବଡ଼ ସୁରାଗ ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ଦେଖନ୍ତୁ, ଆମେ ଯଦି କହିବା ବାରିପଦାରେ ଯେଉଁ 3 ମହଲା କୋଠା ରହିଛି ତାହାକୁ ସେ ରେଣ୍ଟରେ ଦେବା ପାଇଁ ବ୍ୟବସ୍ଥା କରୁଥିଲେ ଏବଂ ତାହା ବର୍ତ୍ତମାନ ତାଲା ବନ୍ଦ ହୋଇ ପଡ଼ି ରହିଛି। ଏବଂ ବଡ଼ସାହିରେ ମଧ୍ୟ ତାଙ୍କର ଏକ 2 ମହଲା କୋଠା ରହିଛି ଏବଂ ତାଙ୍କର ପୈତୃକ ଘରେ ମଧ୍ୟ 2 ମହଲା କୋଠା ରହିଛି। ତ ନିଶ୍ଚିତ ଭାବେ ଏତେ ସବୁ ସମ୍ପତ୍ତି ସେ କେଉଁଠୁ କରିଲେ, କିଭଳି ଭାବେ ଆଣିଲେ, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ଭିଜିଲାନ୍ସ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ତେବେ ଆମେ କହିବା ଆକଳନ, ସମ୍ପୂର୍ଣ୍ଣ ଆକଳନ ପରେ ହିଁ ସ୍ପଷ୍ଟ ହେବ ଯେ କେତେ ଟଙ୍କାର ମାଲିକ ବର୍ତ୍ତମାନ ସାଜିଛନ୍ତି ବାଣେଶ୍ୱର ନାୟକ, ଯିଏକି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ବାରିପଦାଠାରେ। ତ ଏହି ଆକଳନ ପରେ ହିଁ ସମସ୍ତ ଚିତ୍ର ସ୍ପଷ୍ଟ ହେବ। ସୁନିତା,
ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।